ଓମ୍ ଶାନ୍ତି। ଈଶ୍ୱରଙ୍କର ଏକ ଶ୍ରେଷ୍ଠ ଉପହାର ହେଲା ଏ ମଣିଷ ଜୀବନ, ତାଙ୍କର ସୃଷ୍ଟିର ଶ୍ରେଷ୍ଠ ସୃଷ୍ଟି। ଆଉ ଏ ଜୀବନ ହିଁ ବାସ୍ତବରେ ସୃଷ୍ଟି ପାଇଁ ଏକ ବିଶେଷ ଅବଦାନ। ତେବେ ଆମେ ମଣିଷମାନେ ଜୀବନର ପ୍ରତ୍ୟେକ ସ୍ତରରେ ଆମେ ମହୋତ୍ସବ ପାଳନ କରିବାର ସୁଯୋଗ ନେବା ଉଚିତ ନା? Life is a celebration. ଜୀବନର କେତେ ବି ପରିଭାଷା ଥାଉ, ଏଇ ମହୋତ୍ସବମୟ ଜୀବନକୁ ଅନୁଭବ କରିବାରେ ଆଜି ଆମେ ଜଣେ ମହିଳାଙ୍କର ଅନୁଭବ ଶୁଣିବା, ହୃଦୟଙ୍ଗମ କରିବା ଆମ ଜୀବନ ବାସ୍ତବରେ କେତେ ସୁଖମୟ। କର୍ମଜୀବୀ ମହିଳା ଜଣକ ଅନେକଙ୍କ ଗହଣରେ କାମ କରନ୍ତି। ବହୁ କୁଟୁମ୍ବୀ ପରିବାରର ସେ ଜଣେ ବୋହୂ। ତଥାପି ତାଙ୍କର ଏକ ନିଆରା ସ୍ୱଭାବ ଥିଲା, ସେ ବଡ଼ ଖୁସମିଜାଜ। କିନ୍ତୁ ଜୀବନର ଯେକୌଣସି ପରିସ୍ଥିତିରେ ସିଏ ବଡ଼ ସୁଖକର ଏବଂ ବଡ଼ ଆନନ୍ଦକର ଷ୍ଟେଟମେଣ୍ଟ ଦେଇକିରି ଜୀବନକୁ କେମିତି ଉତ୍ସାହରେ ଜିଇବାକୁ ହେବ ସେ ତା ସବୁବେଳେ କହି ଚାଲିଥାନ୍ତି। ଯେତେବେଳେ ଅନ୍ୟମାନେ ତାଙ୍କ ସହ ଅନୁଭବ ସେୟାର କରନ୍ତି ଆଉ ତାଙ୍କୁ ତାଙ୍କ ଅନୁଭବ ଶୁଣେଇବାକୁ ପଡ଼େ, ସେ କହନ୍ତି, ଆଚ୍ଛା, ଭଗବାନ ଏଡ଼େ ବଡ଼ ଜୀବନ ଦେଇଛନ୍ତି, ସବୁବେଳେ ଭଗବାନଙ୍କୁ ଧନ୍ୟବାଦ କରି କରି ଏ ଜୀବନଟା ସୁଖମୟ ହେଇଯାଏ। ରାତିରେ ମୋ ସ୍ୱାମୀ ମୋ ପାଖରେ ଶୁଅନ୍ତି ଏବଂ ସେ ଯେତେବେଳେ ଜୋରରେ ଘୁଙ୍ଗୁଡ଼ି ମାରନ୍ତି ସେତେବେଳେ ମୁଁ ବଡ଼ ନିଶ୍ଚିନ୍ତ ହେଇଯାଏ, ଯାହା ହଉ ସିଏ ନିଶ୍ଚିନ୍ତ ହେଇକିରି ମୋ ପାଖରେ ଶୋଇଛନ୍ତି ଆଉ ମୋ ସ୍ୱାମୀ ସିଏ ଜୀବିତ ଅଛନ୍ତି। ଏହା ଭାବିକିରି ମୁଁ ପ୍ରତ୍ୟେକ ରାତିରେ ଭଗବାନଙ୍କୁ ଧନ୍ୟବାଦ କରେ। ସକାଳୁ ଉଠୁ ଉଠୁ ଯେତେବେଳେ ମୋ ପୁଅ ମୋ ସାଙ୍ଗରେ ଝଗଡ଼ା ଆରମ୍ଭ କରେ, ଏହା କହିବାକୁ ଲାଗେ କି ରାତିଯାକ ମୋତେ ମଶା କାମୁଡ଼ିଲା କି ବାହାରେ କ'ଣ ଆୱାଜ ଶୁଣାଗଲା, ଏହା କହିକିରି ସେ ଅଭିଯୋଗ କରିବାକୁ ଆରମ୍ଭ କରେ, ସେତେବେଳେ ମୁଁ ଭଗବାନଙ୍କୁ ଧନ୍ୟବାଦ କରେ, ଯାହା ହଉ ମୋ ପୁଅ ଘରେ ଶୋଇଛି, ରାସ୍ତାରେ ଅନ୍ୟ ପିଲାମାନଙ୍କ ସହ ଦୁଷ୍ଟ ପିଲାଙ୍କର ସହ ମିଶିକିରି କୁଆଡ଼େ ଦୁଷ୍ଟାମି କରିବାକୁ ରାତିରେ ଚାଲିଯାଏନି, ଘରେ ରହିଛି, ଶୋଇବାକୁ ଚେଷ୍ଟା କରିଛି, ଭଗବାନଙ୍କୁ ଧନ୍ୟବାଦ କରେ। ଯେତେବେଳେ ଘରର କାମ କରିବାକୁ ପଡ଼େ, ସାରା ଦିନ ଘର କାମ ଅଫିସ କାମ କରିକିରି ଯେତେବେଳେ ମୁଁ ହାଲିଆ ହେଇଯାଏ, ରାତିରେ ଗୋଟେ ନିଶ୍ଚିନ୍ତରେ ଶୋଇବାର ସୁଯୋଗ ପାଏ, ଶୋଇବା ପୂର୍ବରୁ ଭଗବାନଙ୍କୁ ଧନ୍ୟବାଦ କରି ମୁଣ୍ଡିଆ ମାରିକିରି ଶୁଏ, ଯାହା ହଉ ସାରା ଦିନ ଏତେ କାମ କରିବା ପାଇଁ ମୋତେ ଶକ୍ତି ଦେଲ, ମୋତେ ସାହସ ଦେଲ, ମୁଁ ସବୁ ପ୍ରକାର କାମ କରିବାରେ ଆଗେଇ ଗଲି ଏବଂ ନିଶ୍ଚିନ୍ତରେ ତମ କୋଳରେ ଶୋଇବାର ସୁଯୋଗ ନେଇପାରିଲି। ସେ ଏଇପରି ଯୁକ୍ତି ବି ବାଢ଼ନ୍ତି କି ଯେତେବେଳେ ସକାଳୁ ସକାଳୁ ମୋତେ ଘରର ଝାଡ଼ୁ କରିବାକୁ ହୁଏ, ପୋଛା ଲଗେଇବାକୁ ହୁଏ, ଝରକା କବାଟ ସଫା କରିବାକୁ ହୁଏ, ପୁଣି ଜଲ୍ଦି ଜଲ୍ଦି ଅଫିସକୁ ଯିବା ପାଇଁ ପ୍ରସ୍ତୁତ ହେବାକୁ ହୁଏ, ସେତେବେଳେ ବି ମୁଁ ଭଗବାନଙ୍କୁ ଧନ୍ୟବାଦ କରେ, ଯାହା ହଉ ମୋ ପାଖରେ ଏତେ ବଡ଼ ଘର ଅଛି, ମୋ ମୁଣ୍ଡ ଉପରେ ଏଡ଼େ ବଡ଼ ଛାତ ଅଛି, ତେଣୁ ଛାତର ଅଳନ୍ଧ ସଫା କରୁ କରୁ, ଘର ଝାଡ଼ୁ କରୁ କରୁ ମୁଁ ଭଗବାନଙ୍କୁ ଧନ୍ୟବାଦ କରେ, ଯାହା ହଉ ପ୍ରଭୁ, ମୋ ରହିବା ପାଇଁ, ମୋ ପରିବାରଙ୍କୁ ତମ କୋଳରେ ନିଶ୍ଚିନ୍ତରେ ରଖେଇବା ପାଇଁ ତମେ ମୋତେ ଗୋଟେ ଘର ଦେଇଛ। ଲୋକଙ୍କ ପାଖରେ ଘର ନାହିଁ, ମୁଣ୍ଡ ଗୁଞ୍ଜିବା ପାଇଁ ଛାତଟିଏ ନାହିଁ, ତଥାପି ମୁଁ ଏତେ ଭାଗ୍ୟବତୀ କି ମୋତେ ନିଶ୍ଚିନ୍ତରେ ଘରେ ରହିବାକୁ ସୁଯୋଗ ମିଳୁଛି, ଭଗବାନଙ୍କୁ ଧନ୍ୟବାଦ କରେ। ଅଫିସରେ ଯେତେବେଳେ କାମ କଲାବେଳେ ମୋର ଉପରିସ୍ଥ କର୍ମଚାରୀ ମୋ ଉପରେ କେବେ ବିରକ୍ତ ହୁଅନ୍ତି, ସେତେବେଳେ ବି ମୁଁ ତୁମକୁ ବହୁତ ଧନ୍ୟବାଦ କରେ, କାରଣ ମୋ ଭିତରେ କାର୍ଯ୍ୟ କରିବାର କ୍ଷମତା ଏତେ ଅଛି, ମୁଁ ଅନ୍ୟମାନଙ୍କର ଏତେ ଭରସାର ପାତ୍ର ହେଇଛି, ମୋର କୌଣସି ପ୍ରକାର ଭୁଲ ପାଇଁ ମୋ ଉପରିସ୍ଥ କର୍ମଚାରୀ ମୋତେ ସ୍ପଷ୍ଟ ଭାବରେ କହିବା ପାଇଁ ସୁଯୋଗ ନେଉଛନ୍ତି। ତେଣୁ ମୁଁ ଜଣେ ରେସ୍ପନ୍ସିବଲ୍, ଆକାଉଣ୍ଟେବଲ୍ ସର୍ଭିସ୍ ହୋଲ୍ଡର ହେଇଥିବା ଯୋଗୁଁ ମୁଁ ଭଗବାନଙ୍କୁ ମୋର ଏ ପ୍ରକାରର କ୍ଷମତା ଯୋଗୁଁ ଧନ୍ୟବାଦ କରେ। ଆଉ ସବୁଠୁ ବଡ଼ କଥା, 12 ମାସରେ 13 ପର୍ବ ପାଳନ କରୁଥିବା ଅବସରରେ ଯେତେବେଳେ ପର୍ବପର୍ବାଣୀ ଆସେ, ଘରେ ସବୁ ଜ୍ଞାତି କୁଟୁମ୍ବଙ୍କର ଭିଡ଼ ହେଇଯାଏ। କାହା ପାଖକୁ ଭାର ପଠେଇବାକୁ ପଡ଼େ, କାହାକୁ ଉପହାର ଦେବାକୁ ପଡ଼େ। ମାସ ଶେଷରେ କିମ୍ବା ମାସ ସରିବା ଆଗରୁ ପର୍ସ ଖାଲି ହେଇଯାଏ, ଘରେ ଟଙ୍କା ନଥାଏ। ମୁଁ ଭଗବାନଙ୍କୁ ଧନ୍ୟବାଦ କରେ, ଯାହା ହଉ ମୋତେ ସମସ୍ତଙ୍କୁ ଦବା ପାଇଁ ତମେ ସାମର୍ଥ୍ୟ ଦେଇଛ। ଘରେ ଏତେ ଜ୍ଞାତି କୁଟୁମ୍ବ ଆସିବାର ଗୋଟେ ସୁଯୋଗ ମିଳିଛି, ନହେଲେ ଜୀବନଟା କେମିତି ହୁଅନ୍ତା, କେତେ ନିରର୍ଥକ ଲାଗନ୍ତା। ଏମିତି ଭାବି ଭାବି ଏୟା ବି କୁହନ୍ତି କି ଏ ପ୍ରକାରର ଜୀବନ ଯାହାକି ଭଗବାନଙ୍କର ଅବଦାନ, ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ମୁଁ ନିଜକୁ ଦେଖେ, ଏସବୁ ତ ଭଗବାନଙ୍କର ଅବଦାନ, ତାଙ୍କରି ଦେଇଥିବା ସାମର୍ଥ୍ୟ ଯୋଗୁଁ ଆଜି ମୁଁ ଏତେ କଥା କରିପାରୁଛି, ଏତେକଙ୍କ ଗହଣରେ ମୋର ଗୋଟେ ସ୍ୱତନ୍ତ୍ର ପରିଚୟ ରହିପାରିଛି। ତେଣୁ ଜୀବନର ପ୍ରତ୍ୟେକ ପଦକ୍ଷେପରେ ଯଦି ଆମେ ଭଗବାନଙ୍କୁ ଧନ୍ୟବାଦ କରି ଚାଲିବା, ତେବେ ଜୀବନଟା ସତରେ ବଡ଼ ସୁଖମୟ ହେଇଯିବ। ଆଉ ଜୀବନର ପ୍ରତ୍ୟେକ ସ୍ତରରେ ଯଦି ଆମେ ସକାରାତ୍ମକ ଦୃଷ୍ଟିକୋଣରେ ସୁଖୀ ରହିବା ପାଇଁ ଆମକୁ ଉପାୟ ଖୋଜିବା ଦରକାର। ଇଏ ହିଁ ଜୀବନର ଗୋଟେ ଫର୍ମୁଲା, ଗୋଟେ ପ୍ରିନ୍ସିପଲ୍, ଆମେ ଜୀବନରେ ସୁଖୀ କେମିତି ରହିପାରିବା। ତେଣୁ ପ୍ରତ୍ୟେକ ପରିସ୍ଥିତି, ପ୍ରତ୍ୟେକ ଘଟଣା ପାଇଁ ଯଦି ପ୍ରତ୍ୟେକ ଦିନ ଆମେ ସକାରାତ୍ମକ ଦୃଷ୍ଟିକୋଣରେ ପ୍ରତ୍ୟେକଙ୍କୁ ଦେଖନ୍ତି, ତେବେ ଜୀବନ ସଦା ସୁଖମୟ ହେଇପାରିବ, ଜୀବନ ସଦା ମହୋତ୍ସବ ହେଇପାରିବ। ଓମ୍ ଶାନ୍ତି।